ରଥଯାତ୍ରା ବନ୍ଦ ପାଇଁ ଆବେଦନ କରିଥିବା ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ସୁଶାନ୍ତ ପାଢ଼ୀଙ୍କ ଘରେ ଭଙ୍ଗାରୁଜା। କାର୍ ଉପରକୁ ପଥରମାଡ଼ କରିବା ସହ ଅଣ୍ଡାମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୁଶାନ୍ତଙ୍କ ଆବେଦନ କ୍ରମେ ରଥଯାତ୍ରା ବନ୍ଦ ପାଇଁ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଏ ଖବର ଆସୁଛି ଯେ ତାଙ୍କ ଘରେ ଏ ଭଙ୍ଗାରୁଜା କରାଯାଇଛି। ଓଡ଼ିଶା ବିକାଶ ପରିଷଦର ଯିଏ ରହିଛନ୍ତି ତାଙ୍କ ଘରେ ଭଙ୍ଗାରୁଜା କରାଯାଇଛି। ସୁଶାନ୍ତ ପାଢ଼ୀ ସେ ରଥଯାତ୍ରା ବନ୍ଦ ପାଇଁ ଆବେଦନ କରିଥିଲେ। କରୋନା କଟକଣାକୁ ଆଖିରେ ରଖି ସେ ଏଭଳି ଏକ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଘରେ ଏଭଳି ଭଙ୍ଗାରୁଜା କରାଯାଇଛି।
ହଠାତ୍ ମୁଁ ଘରେ ଥିଲାବେଳେ ଅଧଘଣ୍ଟା ପୂର୍ବରୁ ବହୁ ସଂଖ୍ୟାରେ ଯୁବକ ଆସିଥିଲେ, ବିଭିନ୍ନ ପ୍ରକାର ନାରାବାଜି କରୁଥିଲେ, ଜୟ ଜଗନ୍ନାଥ, ଜୟ ଯେଉଁ ବଜରଙ୍ଗବାଲି, ଏଇସବୁ ନାରାବାଜି କରିକି ହଠାତ୍ ଆସିକି ପ୍ରଥମେ ବାହାରର ଗେଟ୍ ଭାଙ୍ଗିବା ଏବଂ ପୋଲିସ ସହିତ ଠେଲାପେଲା ହେବା ଏବଂ ତାପରେ ମୋ ଘରର ପୋର୍ଟିକୋ ଗେଟ୍କୁ ଭାଙ୍ଗିବା, ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଦେବା ସହିତ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।